ଏବେ ଆମର ଲୁଣି ଖୁରମା ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଉପରୁ ବିଲକୁଲ ଏଇଟା ଆମର ବିଲକୁଲ କ୍ରିସ୍ପି ହେଇଛି।
ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗର ଆଜି ଆମେ ଆଉ ଗୋଟିଏ ଭୋଗ ବନେଇବା, ଲୁଣି ଖୁରମା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଲୁଣି ଖୁରମା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ଅଟାକୁ। ତା ସାଙ୍ଗରେ ଏଠି ମୁଁ ନେଇଛି ହାଫ୍ ଚାମଚ ଜୁଆଣିକୁ ଆଉ ସ୍ୱାଦ ଅନୁସାରେ ଲୁଣ। ଛାଣିବା ପାଇଁ ଏଠି ଆମେ ନେଇଯାଇଛେ କିଛି ଗୁଆ ଘିଅକୁ, କାରଣ ମନ୍ଦିରରେ ସବୁକିଛି ଗୁଆ ଘିଅରେ ହିଁ ହେଇଥାଏ। ଆଉ ଅଳ୍ପ କିଛି ପାଣିକୁ ଏଠି ମୁଁ ନେଇଛି। ତ ଏଠି ମୁଁ ଗୋଟେ ବଡ଼ ଜାଗାରେ ଅଟାକୁ ଦେଇଦେଇଛି। ଏବେ ଏଥିରେ ଆମେ ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଜୁଆଣିଟା ଏଇଟା ପକେଇବା ନିହାତି ଜରୁରୀ। ତ ଏବେ ଆମେ ଏସବୁକୁ ଟିକେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଏଥିରେ ଆମେ ଗୁଆ ଘିଅକୁ ଆଡ୍ କରିବା। ତ ଏବେ ଏଥିରେ ମୁଁ 2 ଚାମଚ ଖଣ୍ଡେ ଗୁଆ ଘିଅକୁ ଆଡ୍ କଲି ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ ମୁଁ ଏଟାକୁ କେମିତିକା ମିଶଉଛି ଅଟା ସାଙ୍ଗରେ। ବିଲକୁଲ ଏଟାକୁ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଗୋଳେଇବାର ଅଛି। ତ ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇଟା ମୁଠା କଲା ମାନେ ଏମିତି ରହୁଥିବ ଆଉ ଜମା ବି ଭାଙ୍ଗୁନଥିବ, ଜାଣିବେ କି ଏଇଟା ଆପଣ ବିଲକୁଲ ପରଫେକ୍ଟ ଅଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ଏକାଥରେ ଆପଣ ପାଣିକୁ ଆଡ୍ କରିବେନି। ଯେମିତି ଆମେ ରୁଟି ବନେଇବା ପାଇଁକା ଅଟା ପ୍ରସ୍ତୁତ କରିବା, ଅଟାର do ready କରୁ, ଏଇଟାକୁ ଆମକୁ ସଫ୍ଟ କରିବାର ନାହିଁ, ଏଟାକୁ ଆମକୁ ଟିକେ ହାର୍ଡ ରଖିବାର ଅଛି। ତେଣୁକରି ଏଠି ଆମକୁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ପାଣିକୁ ହିଁ ପକେଇକି ଆକୁ ଆମକୁ ଏକାଠି କରିବାର ଅଛି। ତ ଏବେ ଏଥିରେ ଆମେ ଆଉ ଟିକେ ପାଣିକୁ ଆଡ୍ କରିବା। ତ ଦେଖନ୍ତୁ, ଏବେ ଏଟାକୁ ଆମକୁ ବାସ୍ ଏମିତି ଏକାଠି ହିଁ କରିବାର ଅଛି ଆଉ ଏଟାକୁ ଆମକୁ ସଫ୍ଟ କରିବାର ନାହିଁ। ଆପଣ ଏଠି ଦେଖିପାରୁଥିବେ ଏଇଟା କେତେ ଟାଣ ଅଛି। ତ ଏବେ ଆପଣ ଡୋକୁ ଦେଖିପାରୁଥିବେ ଏଇଟା କେମିତି ଅଛି ଆଉ ଏଇଟା କେତେ ଟାଣ ଅଛି। ତ ଏଇଟା ଏମିତି ହିଁ ରହିବା ଦରକାର। ତ ଏବେ ଏଇଟାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଏମିତି ହିଁ ରଖିନେବା। ତ ଦେଖନ୍ତୁ, ଏବେ ଏଇଟା ଆମର 10ରୁ 15 ମିନିଟ୍ ହେଇସାରିଛି। ତ ମୁଁ ଏବେ ହାତରେ ଜଷ୍ଟ ଟିକେ ଅଳ୍ପ ଘିଅକୁ ଲଗେଇ ନେଉଛି ଆଉ ଏବେ ଏଇଟାକୁ ଆମେ ଜଷ୍ଟ 1 ମିନିଟ୍ ପାଇଁ ଟିକେ ଭଲସେ ଚକଡ଼ି ନେବା। ଆଉ ଆପଣଙ୍କୁ ଚକଡ଼ିକି ବେଶୀ ସଫ୍ଟ କରିବେନି, ଏଇଟା ଏମିତି ହିଁ ରହିବା ଦରକାର। ଜଷ୍ଟ 1 ମିନିଟ୍ ପାଇଁ ଆକୁ ଆମେ ଟିକେ ଚକଡ଼ି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଆମେ ଆର ଛୋଟ ଛୋଟ ବଲ୍ସ ବନେଇବା ଷ୍ଟାର୍ଟ କରିବା, ଏଇଭଳିକା ସାଇଜର। ବାକି ବଲ୍ସ ଗୁଡ଼ିକ ଆମେ ବନେଇ ନେବା। ଆପଣ ଚାହିଁଲେ ଆଠୁ ଅଳ୍ପ ଟିକେ ଛୋଟ କି ବଡ଼ ମଧ୍ୟ କରିପାରନ୍ତି। ତ ମୁଁ ଏଟାକୁ ଏତିକି ହିଁ ରଖୁଛି। ତ ଏବେ ଆକୁ ହାତରେ ଆମେ ଟିକେ ଭଲସେ ଗୁଳା କରିନେବା, ଯେମିତି ଆମେ ରୁଟି ବନେଇବା ପାଇଁକା ଗୁଳା ରେଡି କରୁ, ବିଲକୁଲ ସେଇଭଳିକା। ଦେଖନ୍ତୁ, ତ ଏବେ ଏଠି ଆମର ସବୁ ଗୁଳା ବିଲକୁଲ ରେଡି ହେଇସାରିଛି। ଏମିତି ଆପଣ ଗୁଳା ରେଡି କରିନେବେ, ତାକୁ ଜଷ୍ଟ ହାତରେ ଏମିତି ଟିକେ ପ୍ରେସ୍ କରିନେବେ, ବାସ୍ ଏଇଟା ହେଇଗଲା। ତ ସେମ୍ ପ୍ରୋସେସରେ ଆମେ ଆମର ଏଠି ସବୁ ଗୁଳା ଗୁଡ଼ିକୁ ବିଲକୁଲ ଏଇଭଳିକା ପ୍ରୋସେସରେ ରେଡି କରିନେବା। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆମର ସବୁ ଗୁଳା ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ଗୁଆ ଘିଅକୁ ମେଲ୍ଟ ହେବା ପାଇଁକା ଛାଡ଼ି ଦେଇଛି। ଆଉ ଗ୍ୟାସର ଆଞ୍ଚକୁ ମୁଁ ଏବେ ବିଲକୁଲ ସ୍ଲୋରେ ହିଁ ରଖିଛି। ତ ଗ୍ୟାସର ଆଞ୍ଚକୁ ଆମକୁ ସ୍ଲୋରେ ରଖିକିରି ହିଁ ଏଇଟାକୁ ପକେଇବାର ଅଛି, ବିଲକୁଲ ଥଣ୍ଡା ତେଲରେ। ଯେହେତୁ ଏଇଟାକୁ ଆମେ ଅଟାରେ ବନଉଛେ, ତ ଏଇଟା ଟିକେ ସମୟ ଲାଗିଥାଏ ଏଇଟା ଭିତରୁ ସିଝିବା ପାଇଁକା। ତ ଏଇଟାକୁ ଆମକୁ ଥଣ୍ଡା ତେଲରେ ହିଁ ପକେଇବାର ଅଛି। ତ 2ରୁ 3 ମିନିଟ୍ ହେଇସାରିବା ପରେ ଆକୁ ଆପଣ ଆରପଟକୁ ଓଲଟି ନେବେ, ବା ଗୋଟେ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ଆପଣ ଆକୁ ଆରପଟକୁ ଓଲଟି ନେବେ।
ଆପଣ ଏଠି ଦେଖିପାରୁଥିବେ ଏଇଟା ମୁଁ ତେଲରେ ପକେଇବା। ଆପଣ ଏଠି ଦେଖିପାରୁଥିବେ ମୁଁ ଏଇଟାକୁ ଘିଅରେ ପକେଇବା 3ରୁ 4 ମିନିଟ୍ ହେଇସାରିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଉପରୁ ଏଇଟା ଜଷ୍ଟ ଟିକେ କ୍ରାକ୍ ହବା ଷ୍ଟାର୍ଟ ହେଇସାରିଲାଣି, ଆଉ ଏଇଟା ଟିକେ ଆମର ଫୁଲିବା ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ଏବେ ଏଇଟା ଆମର ହେଇନି, ଏଇଟା ଆଉ ଟିକେ ସମୟ ଲାଗିବ। ତ ଦେଖନ୍ତୁ, ଏବେ ଏଇଟା ଆମର ଫୁଲିବା ଷ୍ଟାର୍ଟ ହେଇସାରିଲାଣି, ଆଉ ମଧ୍ୟ ଏଇଟା ଆମର ଉପରୁ କ୍ରାକ୍ ହବା ଷ୍ଟାର୍ଟ ହେଇସାରିଲାଣି। ଗୋଟେ ପଟ ସାଇଡ୍ ଏଇଟା ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଏବେ ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଆଉ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ। ଦେଖନ୍ତୁ କେତେ ବଢିଆ କଲର ଆସିଛି ୟାର। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ପରଫେକ୍ଟ କଲର ଆସି ସାରିଛି। ତ ଦେଖନ୍ତୁ, ଏଇଟା ହବାକୁ ପାଖାପାଖି ମତେ 7ରୁ 8 ମିନିଟ୍ ଲାଗିଲା ଏଇଟା କରିବା ପାଇଁକା। ଆଉ କେତେ ବଢିଆ କଲର ଆସିଛି ଆପଣ ଦେଖିପାରୁଥିବେ, ଭିତରୁ ବା ଉପରୁ ଏଇଟା କେତେ ବଢିଆ ସେ କ୍ରାକ୍ ହେଇଛି। ଦେଖନ୍ତୁ, ଆର ଉପର ଲେୟାର ଗୁଡ଼ିକ କେତେ ବଢିଆ ଦେଖାଯାଉଛି। ସେମ୍ ପ୍ରୋସେସରେ ବାକି ଲୁଣି ଖୁରମା ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଦେଖନ୍ତୁ, ଏବେ ଆମର ଲୁଣି ଖୁରମା ବିଲକୁଲ ରେଡି ହେଇସାରିଛି, ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଉପରୁ ବିଲକୁଲ ଏଇଟା ଆମର ବିଲକୁଲ କ୍ରିସ୍ପି ହେଇଛି। ତ ଆପଣ ବି ଘରେ ଏଇଭଳିକା ପୂଜା ବା ବ୍ରତରେ ନର୍ମାଲ ନହେଲେ ଖାଲି ଦିନରେ ଆପଣ ଏଇଭଳିକା ବନାନ୍ତୁ ଲୁଣି ଖୁରମା। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣଙ୍କ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଆଉ ଏଥିରେ ମୋର ବହୁତ ଗୁଡ଼ିଏ 56 ପ୍ରକାର ଭୋଗର ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ, ନହେଲେ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମଧ୍ୟ ମିଳିଯିବ। ଆଉ ଆପଣ ଯଦି ଆଉ କିଛି 56 ପ୍ରକାର ଭୋଗର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Paint the skies, all because.